କାଳଯମ ସାଜିଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ବାଘୁଆ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ପ୍ରତାପ ସାମଲ ଏକ ନାଟକୀୟ ଢଙ୍ଗରେ ନିଜ ଧର୍ମପତ୍ନୀ ମିନତି ସାମଲଙ୍କୁ ପିଟି ପିଟି ଜୀବନରୁ ମାରିଦେଇଛନ୍ତି। ଶୁକ୍ରବାର ଦିନ ମିନତିଙ୍କୁ ତାଙ୍କ ବାପଘରୁ ପ୍ରତାପ ଡାକି ଆଣିଥିଲେ ଓ ପରେ ରାତିରେ ଶୋଇବା ପରେ ଅର୍ଦ୍ଧରାତ୍ରରେ ମିନତିଙ୍କୁ ଘର ବାହାରକୁ ଆଣି ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲେ। ପରେ ତାଙ୍କ ସାନ ପୁଅ ଉଠି ଏଭଳି କାଣ୍ଡ ଦେଖି କିଛି ପଡ଼ୋଶୀଙ୍କ ସହାୟତାରେ ମିନତିଙ୍କୁ ହିନ୍ଦୋଳ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଅବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତରଖାନାରେ ତାଙ୍କର ଜୀବନ ଚାଲିଯାଇଛି। ଏନେଇ ତାଙ୍କ ପରିବାର ଲୋକ ମିଳିମିଶି ମିନତିକୁ ରାତି ଅଧରେ ମାରିଦେଇଛନ୍ତି ବୋଲି ମିନତିଙ୍କ ବାପା ବାଲିମି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଢେଙ୍କାନାଳରୁ ଚରିତ୍ର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।